ମତେ ଫୋନ କଲେ, କହିଲେ ଆଉ ମୋର ପ୍ରଫିଟଟା କାହିଁ? ବୋଲେ କୋଉ ପ୍ରଫିଟ୍ ଆଜ୍ଞା? ନା ଆୟର୍ଲାଣ୍ଡରେ ମୋ ସିନେମା ତମେ ରିଲିଜ କଲ, ଆଉ ପ୍ରଫିଟ୍ କାହିଁ ମୋର?
2 ଦିନ ତଳେ ମନୋଜ ମିଶ୍ରଙ୍କର ଏକ ଫେସବୁକ୍ ପୋଷ୍ଟକୁ ଦେଖନ୍ତୁ, ଯେଉଁଥିରେ ମନୋଜ ମିଶ୍ର ଲେଖିଛନ୍ତି, ବହୁତ ଖୁସି ଲାଗିଲା, ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ଏବେ ଆୟର୍ଲ୍ୟାଣ୍ଡ ଆଉ ନେଦରଲ୍ୟାଣ୍ଡରେ ରିଲିଜ୍ ହେଲା। ଆଉ ଗୋଟିଏ ଦିନ ପରେ ମନୋଜ ମିଶ୍ରଙ୍କ ପୋଷ୍ଟକୁ ଟିକେ ଦେଖନ୍ତୁ, ଯେଉଁଥିରେ ନେଦରଲ୍ୟାଣ୍ଡରେ ମାଇଣ୍ଡ ଗେମ୍ର ଗୋଟିଏ ସ୍ପେଶାଲ ସ୍କ୍ରିନିଂ କରିଥିବାରୁ ଦୀପକ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି। ଆଉ ଏହା ସହ ସେ ଯେଉଁ ଅଣଓଡ଼ିଆ ଦର୍ଶକଙ୍କୁ ବି ଡାକିଥିଲେ, ତାଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ଆୟର୍ଲ୍ୟାଣ୍ଡ କଥା ହେଲା କ'ଣ? ଆୟର୍ଲ୍ୟାଣ୍ଡରେ ସିନେମା ରିଲିଜ୍ ହୋଇଛି ସତ, କିନ୍ତୁ ନେଦରଲ୍ୟାଣ୍ଡର ରିଲିଜ୍ ପଛରେ ଦୀପକ ବାବୁଙ୍କର ଯେଉଁ ହାତ ଅଛି, ସେଥିପାଇଁ ଦୀପକ ବାବୁଙ୍କୁ ତ ଧନ୍ୟବାଦ ଜଣାଇଲେ ମନୋଜ ବାବୁ। କିନ୍ତୁ ଆୟର୍ଲ୍ୟାଣ୍ଡ ରିଲିଜ୍ ପଛରେ ଯେଉଁ ବାବୁଙ୍କର ହାତ ଥିଲା, ତାକୁ କେମିତି ଭୁଲିଗଲେ ମନୋଜ ବାବୁ? ଏଥିପାଇଁ ଭୁଲି ନାହାନ୍ତି ତ, ମନୋଜ ବାବୁ ତାଙ୍କୁ ଯାହା କହିଲେ ବୋଧହୁଏ ସେ କଥାରେ ସିଏ ରାଜି ହେଲେ ନାହିଁ, ନଚେତ୍ ସିନେମାର ପ୍ରଫିଟଟି ମନୋଜ ବାବୁ ପାଇନାହାନ୍ତି। ସେଥିପାଇଁ ତ ନେଦରଲ୍ୟାଣ୍ଡରେ ଯେଉଁ ବାବୁ ସପୋର୍ଟ କରିଥିଲେ, ତାଙ୍କର ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଛାଡ଼ିଲେ, କିନ୍ତୁ ଆୟର୍ଲ୍ୟାଣ୍ଡରେ ଯେଉଁ ବାବୁ ତାଙ୍କୁ ସପୋର୍ଟ କରିଥିଲେ, ସେ ବାବୁଙ୍କର ଭିଡ଼ିଓ କୁଆଡ଼େ ଗଲା? ଆୟର୍ଲ୍ୟାଣ୍ଡରେ ରିଲିଜ୍ ସମୟରେ ଯେଉଁ ଅଣଓଡ଼ିଆମାନେ ବସି ସିନେମାର ତାରିଫ କରୁଥିଲେ, ସେ ଭିଡ଼ିଓ କାହିଁକି ତାଙ୍କ ଫେସବୁକ୍ରେ ଅପଲୋଡ ହୋଇନାହିଁ ବୋଲି ଅନେକ ଦର୍ଶକ ପଚାରୁଛନ୍ତି। ଆଉ ଏହାରି ଭିତରେ ଏକ ଅଡ଼ିଓ ଆମର ହସ୍ତଗତ ହୋଇଛି, ଶୁଣି ନିଅନ୍ତୁ ଏ ଅଡ଼ିଓଟିକୁ।
ମତେ ଫୋନ କଲେ, କହିଲେ ଆଉ ମୋର ପ୍ରଫିଟଟା କାହିଁ? ବୋଲେ କୋଉ ପ୍ରଫିଟ୍ ଆଜ୍ଞା? ନା ଆୟର୍ଲାଣ୍ଡରେ ମୋ ସିନେମା ତମେ ରିଲିଜ କଲ, ଆଉ ପ୍ରଫିଟ୍ କାହିଁ ମୋର? ମୋ ଯୋଉ ସିନେମା ରିଲିଜ ହେଲା, ଆମେ 100 ୟୁରୋ ଲସ୍ କଲୁ। ସେଲ୍ ରିପୋର୍ଟ ଆମର ଅଛି, ଆପଣ ଯଦି ଦେଖିବା ପାଇଁ ଚାହିଁବେ ମୁଁ ଆପଣଙ୍କୁ ପଠେଇଦେବି। 100 ୟୁରୋ ଆମର ଲସ୍ ହେଲା। ମାଇଣ୍ଡ ଗେମ୍ ଯେବେ ରିଲିଜ ଆମେ କଲୁ, ମାନେ ଦେଖନ୍ତୁ, ମାଇଣ୍ଡ ଗେମ୍ ଯେବେ ଭାବିଲୁ ଆମେ ଆୟର୍ଲାଣ୍ଡ ରିଲିଜ କରିବୁ ବୋଲି, ରିଲିଜ ହେଇନଥାନ୍ତା। ପ୍ରଥମେ ଆଜ୍ଞା ଦମନ ଆମେ କଥା ହେଲୁ, ବୋଲେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ବିଷୟରେ କିଛି ଗୋଟେ କଣ୍ଟ୍ରୋଭର୍ସି ହେଲା, ଆମେ ତମେ ରିଲିଜ କରିପାରିଲୁ। ତାପରେ ସବ୍ୟସାଚୀ ବାବୁଙ୍କର ପୁଷ୍କରରେ ଆମେ କଥା ହେଲୁ। ସବ୍ୟସାଚୀ ବାବୁ କହିଲେ ମୁଁ ଟିକେ ବେଙ୍ଗଲୋରରେ ଫୋକସ କରିବି। ହେଇଛି ଆଜ୍ଞା, ଯେବେ ଦମନ ପାଇଁ ଆମେ ଅଲରେଡି ହଲ୍ ବୁକିଂ କରିଦେଇଥିଲୁ, ଦିନ ଆମକୁ ଯେକୌଣସି ସିନେମା ଦେଖିବାକୁ ହିଁ ପଡିଥାନ୍ତା, 500 ୟୁରୋ ଲସ୍ ହବ। ବାଧ୍ୟ ହେଇକି ଆମେ ମାଇଣ୍ଡ ଗେମ୍ ନେଇକି ଗଲୁ, କିଛି ଅପସନ ନଥିଲା ଆମ ପାଖରେ। ତ ମାଇଣ୍ଡ ଗେମ୍ ବେଳେ ଆମେ ଯେବେ କଥା ହେଲୁ ମନୋଜ ବାବୁ, ଆଜ୍ଞା ଗୋଟେ କନସର୍ନ ଲେଟରଟା ଦେଇଦିଅନ୍ତୁ, ଏଇଟା ଦେଇଦିଅନ୍ତୁ ଗୋଟେ କନସର୍ନ ଲେଟର, ସିଏ ଦେଲେନି। ମତେ ଟିକେ କହିଦେଲେ ମୁଁ ଟିକେ ବୁଝେଇ ଦେଇଥାନ୍ତି। ଏଇଟା ମୁଁ ଟିକେ ଅବଜର୍ଭ ସେଠି ଯେ ତାକୁ ପ୍ରପରଲି ଆମେ ଡାକିଲୁ, ସେ କନସର୍ନର ତମ ସ୍ପେଲିଂ ଜଣା ନାହିଁ, ପୋଷ୍ଟର ବି ମାନେ ତାକୁ ଦେଲେ ନାହିଁ। ଯେହେତୁ ପୋଷ୍ଟର ଦେଲେ ନାହିଁ, ମୋର ଗୋଟେ ପିଲାଟେ ଅଛି ଯେ କି ଏଡିଟିଂ ଫିଟିଂ କରେ, ପେମେଣ୍ଟ ଦେଇକି ତାକୁ ମୁଁ ରଖିଲି, ଆରେ ତୁ କରିଦେ, ମୁଁ ତୋତେ ମୋ ହାତରୁ ପଇସା ଦେଇଦେବି ସିନେମା ପାଇଁ। ଏ ଯାଏ ମନୋଜ ବାବୁ ମୁଁ ତାକୁ ପେମେଣ୍ଟ ଦେଇଛି। ମାଇଣ୍ଡ ଗେମ୍ କୁ ଆଇଲ୍ୟାଣ୍ଡ ରିଲିଜ କରିବା ପାଇଁ ମୁଁ ଯେତିକି ପ୍ରୋମୋ ଯେତିକି ହବା କଥା ମୁଁ କଲି, ମୁଁ ଡାଇରେକ୍ଟରକୁ ଡକେଇଲି, ଏକ୍ସପ୍ରେସ ଡକେଇଲି, ସବୁ ମାନେ ସପୋର୍ଟ ହେଲା ନାହିଁ। ତ 50 ଲୋକ ଆସିଲେ, ସେ ଭିତରେ 100 ୟୁରୋ ଲସ୍ ହେଲା।
Bureau report, Odisha Bhaskar.